ମୋବାଇଲ ପଡ଼ିଯାଇଛି, ଦୟାକରି ସେ ମୋବାଇଲଟି କମିଟି ପାଖରେ ଆଣି ପହଞ୍ଚେଇ ଦେବେ।
କାଲି କୋଉ ମଠକୁ ଯାଇଥିଲ ତ ମତେ ନେଇନଥିଲ? ମତେ ତ ନେଇନଥିଲ ଗୋ।
ତମେ ଶୋଇ ପଡିଥିଲ।
ମୁଁ ଶୋଇ ପଡିଛି ବୋଲି କାଲି ମତେ ମଠକୁ ନେଇନାହାନ୍ତି। କାଲି କୋଉ ମଠରୁ ବାବା ଆଇଲେ?
କାଲି ଆମେ କାଣ୍ଡଶର ମଠରୁ ଆସି ଏ ବଅଁରପାଳ ମଠରେ ପହଞ୍ଚିଲେ।
ହଁ, ପହଞ୍ଚିଗିତି।
ଧନ୍ୟ କରିବା ଏ ବଅଁରପାଳ ଗ୍ରାମବାସୀ ମାନଙ୍କୁ, ଯେଉଁମାନେ ସାଧୁ ସନ୍ନ୍ୟାସୀ ମାନଙ୍କୁ ଡାକି ଭୂରି ଭୋଜନ ଦେଇ ଆପ୍ୟାୟିତ କରୁଛନ୍ତି ଏବଂ ଆତିଥ୍ୟ ସତ୍କାର କରୁଛନ୍ତି।
ହଁ, ଧନ୍ୟ ଧନ୍ୟ ଆଜ୍ଞା। ହଁ, ବହୁତ ବଢିଆ କରନ୍ତୁ।
ଭଗବାନ ସେମାନଙ୍କର ମଙ୍ଗଳ କରନ୍ତୁ। ଆଚ୍ଛା ବାବା,
ଆଚ୍ଛା ଆଚ୍ଛା,
ସାତ ସମୁଦ୍ର ତେର ନଈ ଲଙ୍ଘନ କରି ଆସି ପହଞ୍ଚି ଯାଇଛନ୍ତି ଆମେ ବଅଁରପାଳ ମଠରେ।
କରିଜିତି। ହଁ ହଁ ହଁ, ବରପାଳ କେତେ ସୁନ୍ଦର ଗାଁ ନିହାତି।
ତେଣୁ ମଠ ଶାନ୍ତ ନିମିତ୍ତ କିଛି ଢଗ ଢଗ ମାଳି ବିପଦ ହଉ।
ହଉ ବାବା। ହେ ବାପା ପୁରେଇଲା, ପୁଅ ପୁରେଇଲା।
ବାବା, ତମେ ମାଡ଼ି ବୋଧି କରନି।
ବାବା,
ହଁ,
ଗୋଳା ଗୋଳି ବଦଳରେ ପୁରାଟା କହିଦେଲି, ଭୁଲ କହିଦେଲି କି?
ଏଇ ବାବା ଖାଲି ମାଡୁଆ ଅଛନ୍ତି।
ସେ କଥା
ଏ ମାତା,
ବାପା ପୁରଉଛି, ମା ପୁରଉଛି, ହେଲା କଣ? ବାପା ପୁରଉଛି, ମା ପୁରଉଛି।
ମାତା, ତମ କାନଟା ଟିକେ ବନ୍ଦ କରିଦିଅ। ଏ ବାପା ପୁରେଇଲା, ପୁଅ ପୁରେଇଲା।
ଏ ବାପା ପୁରେଇଲା, ପୁଅ ପୁରେଇଲା,
ତମକୁ କହୁଛି କାନଟା ବନ୍ଦ କର। ଏ ପୁରେଇଲା ଗାଁ
ଏ ଗ୍ରାମ ଲୋକ
ଏ କଳି ଯୁଗରେ ଯେ ପୁରେଇ ନ ଜାଣିଛି ତା ସଂସାର ଭାରି ଦୁଃଖ।
ଏଇ ଦୁଃଖ। ତାହା ନୁହଁ ବାବା, ତାହା ନୁହଁ।
ଆଉ ମାତା କଣ କହିଲ?
ଛୁଆ କାଳେ ଟାଣେ ଟାଣେ,
ଛୁଆ କାଳେ ଟାଣେ ଟାଣେ
ଟାଣେ ଟାଣେ।
ଟୁକି କାଳେ ମଜା।
ଏ ବାବା, ମତେ କଣ ଏଠି ମାଡ ଖୁଆଇବାକୁ ଡକେଇଲ କି?
ଓ ବାବା, ମାତା, ତମେ ମୁଇଁ ଚାଲ ହିଆଡେ ବଇଥିବା। ସେ କଣ ଟାଣ ଫାଣ କହିଲେ ରେ?
ଏ ବାବା, ଇଏ ବ୍ରହ୍ମଜ୍ଞାନ ପରା।
ହଁ ବାବା।
ଟୁକି କାଳେ ମଜା, ବୁଢୀ କାଳେ ରମ୍ପା ରମ୍ପି, ତାଠୁ ବଢିଆ। ଗୁରୁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତ ଯେନ ଚରାଚରಂ ତତ୍ପଦ ଦର୍ଶିତ ଜନମ ତସ୍ମୈ ଶ୍ରୀ ଗୁରୁ। ଆଜି ଜୟ ନାରାୟଣ କମଳା ରମଣ ଜଗତରେ ତୁମ୍ଭେ ବଡ଼, ବାବାଜୀ ହୋ ଜଗତରେ ତୁମେ ବଡ଼, ଜଗତରେ ତୁମ୍ଭେ ବଡ଼, ବାବାଜୀ ହୋ ଜଗତରେ ତୁମ୍ଭେ ବଡ଼। ଏ ଚାରି ଯୁଗରେ ସନ୍ତ ଜନ ପାଳି ବାବା ହୋ, ଦୁଷ୍ଟ ଜନ ବଡ଼। ଶିଶୁପାଳ ମୂଢ଼ ହୋଇ କଣ କଣ ବୋଇଲା ବଚନ କଡ଼ା, ବାବାଜୀ ହୋ ବୋଇଲା ବଚନ କଡ଼ା, ବୋଇଲା ବଚନ କଡ଼ା, ବାବାଜୀ ହୋ ବୋଇଲା ବଚନ କଡ଼ା। ଦର୍ଶନ ରାହି ଦେଲ ପଠିଆଇ ହର ବାବା ଶୀଘ୍ର ତାର ମୁଣ୍ଡ ଛିଡ଼ା, ହର ବାବା ଶୀଘ୍ର ତାର ମୁଣ୍ଡ ଛିଡ଼ା।
ଏ ବାବା,
6 ଦିନ କି 7 ଦିନ
ତମ ପାଇଁ ଭଲ ମାତାଜୀରେ ଆଣିଛୁ। ମାତା, ତମେ ମଝିକୁ ଆଇଲ, ତମକୁ ଆମେ ଘେରିକି ନାଚିବୁ। କାରଣ ନଜର ପକେଇବା ଟିକେ ହରିନାମ।
କେମିତି ନେବା? ଆଜିକି 6 ଦିନ କି 7 ଦିନ ହେଇଗଲାଣି, ଟିକେ କାଲିକି ବିଶ୍ରାମ ନେବା।
ଆଜି ଜୋରନ୍ଦା କାଟିକି କାଲି ଯିବା।
ହରିନାମ।